କ'ଣ କରିବା ଆଜ୍ଞା, ଜୀବନଟା ବର୍ତ୍ତମାନ ଏଇଭଳିଆ। ଗରିବ କୂଳେ ଜନ୍ମ, ବ୍ରାହ୍ମଣ ତ ଆଉ କିଛି କରିପାରିବୁନି। ଏ ରୋଷେଇ ଛଡ଼ା ଆଉ କ'ଣ ଜାଣିଛୁ? ବ୍ରାହ୍ମଣ ଲୋକ ହେଇଥିଲେ ରୋଷେଇବାସ କରିବୁ, ଆଉ ତା ଛଡ଼ା ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି? ଲେବର କାମ କ'ଣ କରିପାରିବୁ? ଏଇଟା ଆଜ୍ଞା ଚିଲି ପନିର।
ଏଇଟା ଚିଲି ପନିରଟା ମସ୍ତ କଲରଫୁଲ ପୁରା ଦେଖାଯାଉଛି।
ଆଜ୍ଞା।
ଆଉ
ଆଜ୍ଞା, 1999 ପରେ ଚାଉଳ କିଲୋ ସେତେବେଳେ 3 ଟଙ୍କା, ମଜୁରୀ ହେଇଥିଲା ବି 3 ଟଙ୍କା ଲେଖେ।
ଆଜ୍ଞା ଆଜ୍ଞା
ସେ ବେଳାରୁ ବର୍ତ୍ତମାନ ମୁଁ ସେ କହିଲେ ଏଠି କ'ଣ କାମ କରିବୁ, 3 ଟଙ୍କାରେ କେମିତି ଚଳିବ? ବର୍ତ୍ତମାନ ତୁ ବାହାରି ମୋ ସାଙ୍ଗରେ ହେଲ୍ପରିଂ କରିବୁ ଯେ ବର୍ତ୍ତମାନ 1200 ଲେଖେ ପାଇବୁ ମାସକୁ ଖାଇ ପିଇକିରି।
ହଁ
ତେଣୁକରି ମୋର ବି ଭଉଣୀ ତିନିଟା ଥିଲେ ମୋ ତଳେ, ଛୋଟ ଛୋଟ ଭଉଣୀ ତିନିଟା, ସେମାନଙ୍କ ଭବିଷ୍ୟତ ପୁଣି କ'ଣ କରିବି?
ଆଜ୍ଞା।
ତେଣୁକରି ପଳେଇ ଆସିଲି, ଏଠି କାମ କରୁଛି ଆଉ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚିଛୁ କିଟ୍ କଲେଜ ସାମ୍ନାରେ ଥିବା ଭାଗୀ ନନାଙ୍କ ହୋଟେଲ।
ଆଉ ଏଠି ଆମେ ଶୁଣିଛୁ ମାନେ 55 ଟଙ୍କାରେ ମାନେ ଢେର ସାରା ଆଇଟମ ମିଳେ, ସେଇଟା ମାନେ ସତ କି ମିଛ ସେଇଟା ଭିତରକୁ ଗଲେ ହିଁ ଜଣାପଡ଼ିବ।
ଆଉ ଏବେ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ୍ ରହୁଛି ଦେଖିବା, ଆଉ ଭାଇନାଙ୍କ ସାଙ୍ଗେ ଟିକେ କଥା ହେବା। ଭାଇନା ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭାଇ ଜୟ ଜଗନ୍ନାଥ। ବଢ଼ିଆ ଅଛୁ ଆଜ୍ଞା।
ପୁରା ବିନ୍ଦାସ।
ହଁ, ଜଗନ୍ନାଥଙ୍କ କୃପାରୁ ଭଲରେ ଅଛୁ।
ଆପଣଙ୍କ ନାଁଟା କୁହନ୍ତୁ।
ଭାଗୀରଥି ଦାସ।
ଭାଗୀରଥି ଦାସ।
ଆଜ୍ଞା।
ମାନେ ଏଠି ହୋଟେଲରେ କେତେ ଦିନ ହେଇଗଲାଣି?
21 ବର୍ଷ।
21 ବର୍ଷ।
ଆଜ୍ଞା।
ତାମାନେ ଏ ହୋଟେଲ କେତେ ଦିନର?
ଏ ହୋଟେଲ ବର୍ତ୍ତମାନ 10-12 ବର୍ଷ ହବ, କିନ୍ତୁ ବ୍ରାଞ୍ଚ 12ଟାଙ୍କର।
ୟା ପୂର୍ବରୁ କ'ଣ କରୁଥିଲେ?
ପ୍ରଥମରୁ ଫାଷ୍ଟରୁ ରହୁଛି ଥିଲି ବର୍ତ୍ତମାନ ୱାନରେ, ଜାଜମହଲ ଛକରେ ଅଛି।
ମାନେ ଏଇ ହୋଟେଲରେ ଅନ୍ୟ ବ୍ରାଞ୍ଚରେ କାମ କରୁଛନ୍ତି 20 ବର୍ଷ ହେଲାଣି।
ଆଜ୍ଞା। ହଁ।
ଏଇଟା କ'ଣ ପ୍ରିପାରେସନ୍ ଚାଲିଛି?
ଏଇଟା ହେଉଛି ପୋଟଳ କୁର୍ମା।
ପୋଟଳ କୁର୍ମା ସରିଗଲାଣି ପାଖାପାଖି ନାଇଁ?
ଆଜ୍ଞା। ହଁ ଆଜ୍ଞା, 11ଟାରେ ଆମର ଓପନିଂ ନା।
ଆଜ୍ଞା। ଏଇଟା କ'ଣ କ'ଣ ସବୁ ଆଦେହରେ ରହୁଛି?
ଆଜ୍ଞା, ଚାରୁମଗଜ, କାଜୁ ଆଉ ଗୁଆ ଘିଅ, ତାପରେ ଜିରା, ଲଙ୍କା, ଅଦା, ଧନିଆ ପାଉଡ଼ର ଏସବୁ ପଡ଼ୁଛି ଆଉ।
ଆଜ୍ଞା ଆଜ୍ଞା। ୟା ପରେ କ'ଣ ଆଉ ରହିବ କିଛି ନା ଏଇଟା ପୁରା ଫାଇନାଲ?
ଏଇଟା ଫାଇନାଲ। ଏଇଟା ଅରୁଆ ଅନ୍ନ।
ଏଇଟା ରହିଲା ଅରୁଆ ଅନ୍ନ, ଉଷୁନା ରହୁଛି ଯାହା ଖାଲି ଅରୁଆ।
ଏଇଟା ଅରୁଆ ଅନ୍ନ। ନାଇଁ ଆଜ୍ଞା, ଏଇଟା ପିଓର ଭେଜ। ଆଜ୍ଞା। ଏଇଟା ମିଠା ଡାଲି।
ଏଇଟା ମିଠା ଡାଲି।
ଆଜ୍ଞା। ପୋଟଳ କୁର୍ମା ଆଜ୍ଞା।
ଏଇଟା ରହିଲା ପୋଟଳ କୁର୍ମାଟା।
ଆଜ୍ଞା, ପୋଟଳ କୁର୍ମା। ଏ ଆଜ୍ଞା, କାଜୁ ଫାଜୁ ସବୁ ବଟା ହେଇକି ଦିଆହେଉଛି, ଆଉ ଖାଲି କାଜୁରେ ହେଉଛି ଏଇଟା।
ବଢିଆ ବାସ୍ନାଟା ଆଜ୍ଞା ଆସୁଛି, ତାରି ବାସ୍ନାଟା ହିଁ ରହୁଛି।
ଆଜ୍ଞା। ଏଇଟା ଦହି ବୁନ୍ଦି।
ଏଇଟା ଦହି ବୁନ୍ଦି ରହିଲା।
ଆଜ୍ଞା।
କ'ଣ କ'ଣ ରହୁଛି ଏଥିରେ?
ଆ ଦେହରେ ଜିରା, ଭଜା ଜିରା ଆଉ ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଆଉ ତାହେଲେ ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, ସୋରିଷ ଛୁଙ୍କ ଦିଆହେଉଛି ଆଉ। ଏଇଟା ଆଜ୍ଞା ଦହି ବାଇଗଣ।
ଏଇଟା ରହିଲା ଦହି ବାଇଗଣ
ଆଜ୍ଞା। ଏଇଟା ଗୋଟେ ମସଲା କରି, ମାନେ ଆଳୁ, ବୁଟ ଡାଲି।
ଘାଣ୍ଟ କହିଲେ। ଆଉ
ହଁ। ଏଇଟା ଆଜ୍ଞା ଚିଲି ପନିର।
ଏଇଟା ଚିଲି ପନିରଟା।
ଆଜ୍ଞା। ଏଇଟା ଆଜ୍ଞା ଚଣା ମସଲା।
ଏଇଟା ରହିଲା ଚଣା ମସଲା।
ଆଜ୍ଞା। ଏଇଟା ଆଳୁ ଗ୍ରୀନ୍ ମଟର ମସଲା। ଆଜ୍ଞା, ଏଇଟା ପଲଉ।
ଏଇଟା ରହିଲା ପଲଉ ନାଇଁ କି?
ଆଜ୍ଞା। ଆ ଦେହରେ ଆଜ୍ଞା।
ଏଇଟା ବାଦାମ ଫାଦାମ ବି ପଡ଼ିଛି। କ'ଣ କ'ଣ ସବୁ ରହୁଛି ଏଥିରେ?
ଆଜ୍ଞା, ଆ ଦେହରେ ହେଉଛି ଚେରି ଫେରି ପଡ଼ୁଛି, ଆଉ ଗାଜର ପଡ଼ୁଛି, ଆଉ ହେଲା ବିନ୍ସ ପଡ଼ୁଛି, ତାପରେ ଘିଅ ପଡ଼ୁଛି।
ମିଠା ଲାଗିବ ନା ପ୍ଲେନ୍ଟା?
ଆଜ୍ଞା। ହଁ, ନାଇଁ, ମିଠା ଲାଗିବ ନା, ନର୍ମାଲ ମିଠା।
ମିଠା ଲାଗିବ।
ଏଇଟା ଆଜ୍ଞା ରହିଲା ପାମ୍ପଡ଼।
ଏଇଟା କ'ଣ ମିଲ୍ ସହିତ ରହିବ?
ଆଜ୍ଞା।
ତ ସାଇଡ୍ ଆଇଟମଟା ଥାଳିରେ ରହିବ।
ହଁ ଆଜ୍ଞା, ଏଇଟା ହେଲା ଫିଙ୍ଗର ଚିପ୍ସ।
ମାନେ କ'ଣ କ'ଣ ଏଇଟା ରହୁଛି?
ଏଇଟାରେ ହେଉଛି ପୋଟଳ ରହୁଛି, ଝୁଡ଼ଙ୍ଗ ରହୁଛି, ଆଳୁ ରହୁଛି, ଗାଜର ରହୁଛି।
ଆଜ୍ଞା,
ଏଇଟା ଆଜ୍ଞା ପିଓର ଭେଜ୍ ମଞ୍ଚୁରିଆନ।
ଦେଖେଇଲେ ଟିକେ ପିସ୍ଟା
ଆଜ୍ଞା।
କେତେ କ'ଣ ରହୁଛି?
ଆଜ୍ଞା, ହାଫ୍ ରହୁଛି 30 ଟଙ୍କା, 3 ପିସ୍ ରହୁଛି।
3 ପିସ୍ ରହୁଛି।
ଆଜ୍ଞା। ଏଇଟା ଆଜ୍ଞା ଭେଣ୍ଡି ମସଲା।
ଭେଣ୍ଡି ମସଲାଟା
ଆଜ୍ଞା।
ଏଇଟା ପୁରା କ'ଣ ମାନେ ଗ୍ରେଭିଟା ଯୋଉ କରିଛନ୍ତି
ଏଇଟା ହେଉଛି ବର୍ତ୍ତମାନ କାଜୁ ମଗଜ ପଡ଼ିକି ଖଟା ମିଠା ହେଇକି ରହିବ ଆଉ।
ସବୁଥିରେ କାଜୁ ହେଙ୍ଗୁ ଏଗୁଡ଼ା ସବୁ ରହୁଛି ନାଇଁ କି?
ଆଜ୍ଞା।
ସାର୍ ଟେଷ୍ଟ କେମିତି ଅଛି?
ଠିକ୍ଠାକ୍ ଅଛି, ଆଭରେଜ ଟେଷ୍ଟ, ଆଉ ଏତେ ବି ଖରାପ ନୁହଁ କି ଏତେ ବି ଭଲ ବି ନୁହଁ।
ମିଡ଼ିୟମଟା ରହୁଛି।
ମିଡ଼ିୟମ୍। ମୁଁ ମିଡ଼ିୟମ୍ ମିଲ୍ ତ ଖାଉଛି, ଆଉ ମିଡ଼ିୟମ୍ ରହିବନି ଆଉ କ'ଣ ରହିବ?
ଆଗରୁ ଖାଇଛନ୍ତି?
ହୁଁ, ମୁଁ ଯେହେତୁ ମାନେ ସାଧା, ମୁଁ ଟୋଟାଲ୍ ଆଇଁଷ ଖାଏନି, ସେଥିପାଇଁ ଏପଟେ ଆସିଲେ ମୁଁ ଏଇଠି ଖାଇବି।
ଆଜ୍ଞା ଆଜ୍ଞା। ପଇସା ହିସାବରେ ଖାଇବା ସାର୍,
ହଁ, ପଇସା ହିସାବରେ ଖାଇବା ଠିକ୍ ଅଛି, ସେଥିରେ କିଛି ଇଏ ନାହିଁ।
ଯଦି ରେଟିଂ ଦେବେ 10ରୁ
8।
8। ଭାଇନା ଏଇଟା କ'ଣ ଫାଇନାଲ ହେଇଗଲାଣି ନା ତାପରେ ଆଉ କ'ଣ ରହିବ?
ନାଇଁ, ଆଉ ଥରେ ଖାଲି ଆଉ ଡାଲଚିନି ଗୁଣ୍ଡ ପଡ଼ିବ।
ଡାଲଚିନି ଗୁଣ୍ଡଟା
ଆଜ୍ଞା।
ସାଧା ମାନେ ଟିକେ ଭାରି ଟେନସନ ନାଇଁ କି?
ଆଜ୍ଞା, ହଁ, ଭାରି ଟେନସନ୍।
ଏଇଟା ରହୁଛି, ଏଇଟା ହାତ ତିଆରି ନା?
ଆଜ୍ଞା, ନିଜେ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିକି କରୁଛୁ। ଆମର ହଳଦୀ, ଜିରା, ଲଙ୍କା ଗୁଣ୍ଡ ସବୁ କରୁଛୁ।
ଆଜ୍ଞା। ଏଇଟା କଣ କଣ ରହୁଛି ଗୁଣ୍ଡରେ ଦେଖେଇଲେ ଟିକେ?
ଏଇଟାରେ ରହୁଛି ବର୍ତ୍ତମାନ ଡାଲଚିନି ରହୁଛି, ଜାଇତ୍ରୀ, ଜାଇଫଳ, ଗୁଜୁରାତି ଏହା ରହୁଛି, ଲବଙ୍ଗ ଫବଙ୍ଗ ପଡ଼ିକି ରହୁଛି ଆଉ।
ଆଜ୍ଞା। ଏବେ ଏଟାକୁ ଆଡ୍ କରିବେ ଆଉ ଏଇଟା ଫାଇନାଲ ପୁରା ଆଡ୍ ହେଲା ନା କଣ?
ଆଜ୍ଞା। ହଁ ଆଜ୍ଞା, ହଁ।
ଏବେ ପୁରା ରେଡି।
ଆଜ୍ଞା।
ଏଇଟା କଣ ଥାଳି ସହିତ ରହିବ?
ନା, ଏଇଟା ଏକ୍ସଟ୍ରା।
ଏକ୍ସଟ୍ରାଟା
ଆଜ୍ଞା।
ମାନେ ଏଇଟା କିନ୍ତୁ ପୁରା ପ୍ଲେନ୍ ଡାଲିଟା ରହୁଛି, ମାନେ ପରିବା ପତ୍ର କିଛି ନାହିଁ।
ଆଜ୍ଞା। ନାଇଁ, ହେଙ୍ଗୁ ଛୁଙ୍କ ହେଉଛି।
ହେଙ୍ଗୁ ଛୁଙ୍କଟା ଦଉଛନ୍ତି, ମାନେ ହେଙ୍ଗୁଟା କିନ୍ତୁ ମେନ୍।
ହଁ ଆଜ୍ଞା, ହଁ, ବେସର, ଶାଗ ଏଥିରେ ସବୁ ହେଙ୍ଗୁ।
ସାଧା ମାନେ ଟିକେ ହେଙ୍ଗୁଟା ନାଇଁ କି? କେତେ କଣ ମିଲ୍ଟା ରହୁଛି?
ଆଜ୍ଞା, 55ଠୁ 130 ପର୍ଯ୍ୟନ୍ତ ରହୁଛି।
ଆରମ୍ଭ କିନ୍ତୁ 55।
ଆଜ୍ଞା।
କଣ କଣ ରହିବ 55ରେ?
ଅନ୍ନ, ଡାଲି, ବେସର, ତାପରେ ଗୋଟେ ମସଲା ତରକାରୀ ରହିବ, ଆଉ ହେଲା ପାମ୍ପଡ଼ ରହିବ, ଖଟା ରହିବ।
ମାନେ ଏତେ ସାରା ଆଇଟମ ମାନେ କିନ୍ତୁ ବାହାରୁ ଯିଏ ଦେଖିବ ସେ ଭାବିବ କି ଏତେ ବଡ ହୋଟେଲ ଅଧିକ ଟଙ୍କା ନଉଥିବେ, ଭିତରକୁ ଆଇଲେ ଯାଇ ଜାଣିପାରିବେ ନା କଣ?
ଆଜ୍ଞା। ଆଜ୍ଞା।
ସାର୍ ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଭାରି ଭଲ।
କେତେ ହେଲା କି ତୋର?
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ବାଳକୃଷ୍ଣ ପଟ୍ଟନାୟକ।
ବିରିୟାନୀ ଗୋଟେ 55 ଗୋଟେ।
ହଁ,
ସାର୍ ଏଠି ହୋଟେଲ କେତେ ଦିନ ହେଇଗଲାଣି?
ଏଇଠି ଆମର 2007ରୁ ଅଛି। 2007ରୁ ପାଖାପାଖି 15-16 ବର୍ଷ ହେଇଯିବ ଆଉ।
ନାଇଁ, ପାମ୍ପଡ଼ଟା କିନ୍ତୁ ଥାଳିରେ ରହିବ।
ଆଜ୍ଞା।
ମାନେ ଆପଣ ଏଇ ସାଧା ରୋଷେଇ କଣ ମାନେ ଆରମ୍ଭରୁ ଶିଖିଥିଲେ ନା କେମିତି କଣ?
ନାଇଁ ଆଜ୍ଞା, ମୁଁ ପୁରୀରେ ରହୁଥିଲି, ନଡ଼ିଆ ଫଡ଼ିଆ ମନ୍ଦିରରେ ପଢ଼ାପଢ଼ି କରେ ସେଇଠୁ।
ଆପଣ କଣ ବ୍ରାହ୍ମଣ?
ଆଜ୍ଞା।
ଓ ଆପଣ ବ୍ରାହ୍ମଣ।
ଆଜ୍ଞା।
ମାନେ ବିଶ୍ୱାସ କରନ୍ତୁ, ମାନେ ଆମେ ଯେତେ ବି ଭେଜ ହୋଟେଲ କଲୁଣୁ, ମାନେ ସବୁଠି ଏଇ ପୁରୀ ଲୋକ।
ଆଜ୍ଞା।
ମାନେ ମୁଁ ବୁଝିପାରୁନି ପୁରୀ ଲୋକମାନେ କଣ ଆଇଁଷ ଖାଆନ୍ତିନି ନା କଣ?
ନାଇଁ, ଆଇଁଷ ଖାଇଲେ ବି ବର୍ତ୍ତମାନ ଜଗନ୍ନାଥ ଧାମ, ଆଉ ସେଠି ଆଇଁଷ ଆମେ ଖୋଜିଲେ କୋଉଠି ପାଇବା? ତେଣୁକରି ଆମେ ବ୍ରାହ୍ମଣିଆ ଲୋକ ତ ଟିକେ ଆଇଁଷକୁ ବି ଦୂରେଇକି ରହୁଛୁ, ଆମେ ଚିକେନ ଫିକେନ ଖାଉନଥିଲୁ।
ନା ଆପଣ କିନ୍ତୁ ଆଇଁଷ ଖାଆନ୍ତିନି ନା? ହୋଟେଲ ଲାଇନ କେମିତି କଣ ଆସିବା ହେଲା?
ଆଜ୍ଞା, ହୋଟେଲ କଣ, ଜଣେ ମୋର ମଉସା ହେବେ, ସିଏ ବର୍ତ୍ତମାନ ଆଗ ହୋଟେଲକୁ ଆସିଥିଲେ।
ଆଜ୍ଞା ଆଜ୍ଞା।
ଏଇଟା ମାନେ ଏଇ ସିଆରାମ ହୋଟେଲ ଆନନ୍ଦ ବଜାର, ମାନେ ପୁରୁଣା ଷ୍ଟେସନ ବଜାରରେ ଓପନିଂ ହେଇଥିଲା। ସେଇଠି ମୁଁ ତାଙ୍କ ସାଙ୍ଗେ ହେଲ୍ପରିଂ କରୁଥିଲି। ରହିଛି ଯେ ରହିଛି, ଆଉ ସିଏ ପଳେଇଲେଣି, ମୁଁ କିନ୍ତୁ ଅଛି ଆଉ।
ସାର୍ ଏ ଯୋଉ ଆଇଁଷ ଦୁନିଆରେ ସାଧା କେମିତି କଣ ମୁଣ୍ଡରେ ଆସିଲା?
ନାଇଁ, କ'ଣ କି ଆମିଷ ତ ସମସ୍ତେ ଖାଆନ୍ତି, କିନ୍ତୁ ସାଦା ବହୁତ କମ୍ ଖାଆନ୍ତି।
ଆଜ୍ଞା
କିନ୍ତୁ ସାଦା ଖାଇଲେ ଦେହ ଭଲ ରହିବ ଆଉ ଅନ୍ୟାନ୍ୟ ଜିନିଷ ବି ଭଲ ରହିବ।
ନିଶ୍ଚିତ ସାର୍। ଆଜ୍ଞା
ସେ ଇଏରେ ଆମ ମୁଣ୍ଡରେ ଗୋଟେ ପଶିଲା ଯେ ନାଇଁ, ସାଦା କରିକି କିଛି ସେବା କରିବା, ଲୋକଙ୍କର ସେବା।
ଆଜ୍ଞା।
ଆଉ ଠାକୁରଙ୍କର ଇଚ୍ଛା, ଏ ଯାହା ସଂସ୍ଥା ଚାଲିଛି।
ସଂସ୍ଥା ଚାଲିଛି ଆଉ କେତେ ଦିନ ଏ ସଂସ୍ଥା ଏମିତି ଚାଲିଥିବ?
ଆଉ ସଂସ୍ଥା ତ ଏମିତି ଚାଲିଛି, ଦେଖାଯାଉ ଠାକୁର କେତେ ଦିନ ରଖୁଛନ୍ତି, କ'ଣ କରୁଛନ୍ତି।
ନିଶ୍ଚିତ ଆଜ୍ଞା। ଆଉ ସବୁବେଳେ ଏମିତି ବିନ୍ଦାସ ରୁହନ୍ତୁ, ଏମିତି ହସୁଥାନ୍ତୁ।
କ'ଣ କରିବା ଆଜ୍ଞା, ଜୀବନଟା ବର୍ତ୍ତମାନ ଏଇଭଳିଆ, ଗରିବ କୂଳେ ଜନ୍ମ, ବ୍ରାହ୍ମଣ ତ ଆଉ କିଛି କରିପାରିବୁନି, ଏ ରୋଷେଇ ଛଡ଼ା ଆଉ କ'ଣ ଜାଣିଛୁ? ବ୍ରାହ୍ମଣ ଲୋକ ହେଇଥିଲେ ରୋଷେଇବାସ କରିବୁ, ଆଉ ତା ଛଡ଼ା ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି? ଲେବର କାମ କ'ଣ କରିପାରିବୁ? ତେଣୁକରି ବର୍ତ୍ତମାନ ଏଇଠି ଏମିତି ରହିଲୁଣି, 1999 ମସିହାରୁ ରହିଲିଣି ଯେ ବର୍ତ୍ତମାନ ମୋ ଆଜ୍ଞା, 1200 ଟଙ୍କା ବର୍ତ୍ତମାନ ଦରମା ପାଉଥିଲି ଫାଷ୍ଟ ଯେତେବେଳେ ଆସିଲି।
ମାନେ ବାତ୍ୟା ବେଳ ଠାରୁ ଅଛନ୍ତି? ଆଜ୍ଞା।
ଏବେ ବର୍ତ୍ତମାନ 10,000 ଟଙ୍କା ପାଉଛି। ଆଉ ଡାଇବେଟିସ୍ ପେସେଣ୍ଟ ଯେ ମେଡ଼ିସିନ ବି ମାଲିକ ଦେଉଛନ୍ତି ସବୁ।
ମୋ ମାଲିକ ନିଜେ ହିଁ ମେଡିସିନ ବି ଦିଅନ୍ତି?
ହଁ।
ଏତେ ଭଲ ପାଇବା ଅଛି।
ଆଜ୍ଞା।
ସାର୍ ଖାଇବା କେମିତି ଅଛି?
ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ଭେଜ୍ ହିସାବରେ ବହୁତ ଭଲ ଲାଗୁଛି।
ମାନେ ପଇସା ହିସାବରେ ଖାଇବା?
ପଇସା ହିସାବରେ ତ ସବୁଠୁ ବେଟର୍। କମ୍ ପଇସା, ଟେଷ୍ଟ ଭଲ। ତା ସାଙ୍ଗରେ ରାଇତା ଦିଅନ୍ତି, ମୁଁ ଟିକେ ରାଇତା ଖାଇବିନି ବୋଲି ପନିର ଜୁସ୍ ଆଣିଛି।
ଆଜ୍ଞା
ବହୁତ ବଢ଼ିଆ ଟେଷ୍ଟ ଅଛି। ପଇସାକୁ ଚାହିଁଲା ବେଳକୁ ବହୁତ ଭଲ ଲାଗୁଛି।
1999 ପରେ ଚାଉଳ କିଲୋ ସେତେବେଳେ 3 ଟଙ୍କା, ମଜୁରୀ ହେଇଥିଲା ବି 3 ଟଙ୍କା ଲେଖେ।
ଆଜ୍ଞା ଆଜ୍ଞା
ସେ ବେଳାରୁ ବର୍ତ୍ତମାନ ମୁଁ ବର୍ତ୍ତମାନ ସେ କହିଲେ ଏଠି କ'ଣ କାମ କରିବୁ, 3 ଟଙ୍କାରେ କେମିତି ଚଳିବ? ବର୍ତ୍ତମାନ ତୁ ବାହାରି ମୋ ସାଙ୍ଗରେ ହେଲ୍ପରିଂ କରିବୁ ଯେ ବର୍ତ୍ତମାନ 1200 ଲେଖେ ପାଇବୁ ମାସକୁ ଖାଇ ପିଇକିରି।
ହଁ
ତେଣୁକରି ମୋର ବି ଭଉଣୀ ତିନିଟା ଥିଲେ ମୋ ତଳେ, ଛୋଟ ଛୋଟ ଭଉଣୀ ତିନିଟା, ସେମାନଙ୍କ ଭବିଷ୍ୟତ ପୁଣି କ'ଣ କରିବି?
ଆଜ୍ଞା।
ତେଣୁକରି ପଳେଇ ଆସିଲି, ଏଠି କାମ କରୁଛି ଆଉ।
ଆଉ ଏବେ ଆମର ଆସିଗଲା ଭାଗୀ ନନାଙ୍କ ହାତ ରନ୍ଧା ପୁରା ଭେଜ୍ ଥାଳିଟା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ରହୁଛି। ଏଇଟା ଦେଖନ୍ତୁ, ଅରୁଆ ଭାତ ରହିଲା, କେବଳ ଅରୁଆ ରହୁଛି, ଉଷୁନା ନାହିଁ। ଆଉ ଏଇଟା ରହିଲା ମିଠା ଡାଲି, ଯେଉଁଟା ପୁରୀ ଷ୍ଟାଇଲରେ ସେ କରିଛନ୍ତି। ଆଉ ଏଇଟା ରହିଲା ବେସର। ଆଉ ଏଇଟା ରହିଲା ଘାଣ୍ଟ, ମାନେ ଘାଣ୍ଟ ରହୁଛି ଏଇଟା, ମାନେ ବୁଟ ଡାଲି, ଆଳୁ ଫାଳୁ, କଖାରୁ ପକେଇ ଗୋଟେ ଘାଣ୍ଟ କରୁଛନ୍ତି। ଆଉ ଏଇଟା ରହିଲା ଗ୍ରୀନ୍ ମଟରର ତରକାରୀଟା। ଆଉ ଏଇଟା ରହିଲା ଖଟା। ଆଉ ଏଇଟା ଯୋଉଟା ଖାଇବାକୁ ପୁରା ଯୋଉ କହନ୍ତିନି ଆହୁରି ଟେଷ୍ଟି କରିଦେବ, ପାମ୍ପଡ଼। ଏଇଟା ଗୋଟେ କୁନି ପାମ୍ପଡ଼ଟା ଦେଇଛନ୍ତି। ଆଉ ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି, ଆପଣଙ୍କୁ ରିଭ୍ୟୁଟା ଜଣେଇବୁ।
ଆଉ ଏବେ ଆମର ଆସିଗଲା ପୁରା ମାନେ ବୋବାଲିଆ ମାନେ ଭେଜ୍ ଥାଳିଟେ। ତ ଏବେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣଙ୍କୁ ଜଣାଇବୁ। ଆଉ ଆପଣଙ୍କୁ ଆଉ ଗୋଟେ କଥା କହିଦେବି, ଏ ଥାଳିଟା ଟୋଟାଲ୍ ଆପଣଙ୍କୁ 55 ଟଙ୍କା ରହୁଛି।
55 ଟଙ୍କା।
55 ଟଙ୍କା ରହୁଛି ପ୍ରାଇସ୍ଟା।
55 ଟଙ୍କାରେ 1, 2, 3, 4, 5, 6, 7ଟା ଆଇଟମ୍ ରହୁଛି। ଆଉ ଏଇଟା ମିଠା ଡାଲି ରହିଲା।
ମାନେ ଫାଷ୍ଟ ତ ଆମେ ଶୁଣିକି ମାନେ ବହୁତ ଆଶ୍ଚର୍ଯ୍ୟ ହେଇଥିଲୁ ଯେ ଏତେ କମ୍ ରେଟ୍ରେ ଏତେ ସାରା ଆଇଟମ୍ ଦେଉଛନ୍ତି।
ଆଉ ଖାଇଲେ ଏବେ ଜଣା ପଡ଼ିବ। ଯୋଉଟା ମିଠା ଡାଲି କହୁଛନ୍ତି, ମାନେ ଟୋଟାଲ ମିଠା ହିଁ ନାହିଁ, ପୁରା କମ୍ ମିଠା ରହୁଛି।
ବେସରଟା କିନ୍ତୁ ବଢ଼ିଆ ଲାଗୁଛି।
ବେସରଟା କ'ଣ ହେଇଛି, ଟିକେ ଏ ଯୋଉ ଡାଲଚିନିର ଫ୍ଲେଭରଟା ଟିକେ ଅଧିକ ଆସୁଛି ନା। ଆଉ ଏଇଟା ରହିଲା ଯୋଉଟା ଘାଣ୍ଟ, ବୁଟ ଡାଲି ଘାଣ୍ଟ।
ହଁ, ଏ ୱାନ୍ ଲାଗୁଛି। ବୁଟ ଡାଲି ଘାଣ୍ଟ କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଏ ସମସ୍ତଙ୍କୁ କାଟିଦେଲା।
ସବୁଠୁ ନମ୍ବର ୱାନ୍ ବୁଟ ଡାଲିଟା ରହୁଛି।
ନମ୍ବର ୱାନ୍ ରହିଲା। ମାନେ ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ଫାଷ୍ଟ ଯେତେବେଳେ ଆସିଲୁ, ଆମେ 2 ଜଣ ଆସିଲୁ, ମାନେ ଆମେ ବିଶ୍ୱାସ କରିନଥିଲୁ ଯେ ଏଠି ଏତେ ଶସ୍ତାରେ ମିଳିବ ବୋଲି। କାହିଁକି ନା ମାନେ କ'ଣ କହିଲେ, ଏସି ଫେସି ଲାଗିଛି ଆଉ ପୁରା କାଚ ରୁମ୍, ପୁରା ସଫା ସୁତୁରା, ପୁରା ହଲ୍ଟା ଦେଖିବେ ଯେମିତି ଲାଗିବ ପୁରା ବହୁତ ବଡ଼ ହୋଟେଲ। କିନ୍ତୁ ରେଟ୍ ଶୁଣିଲେ ଆପଣଙ୍କ ମୁହଁରେ ବି ହସ ଆସିଯିବ। ମାତ୍ର 55 ଟଙ୍କାରେ 7ଟା ଆଇଟମ୍, ମାନେ ମୋତେ ଲାଗୁନି କୋଉଠି ଏତେ ଶସ୍ତାରେ ମିଳିବ।
ଆଉ ସବୁଠୁ ନମ୍ବର ୱାନ୍ଟା ରହିବ ବୁଟ ଡାଲି ଘାଣ୍ଟଟା, ପୁରା ଏ ୱାନ୍।
ଘାଣ୍ଟ ଆଉ ତାପରେ ବେସରଟା ଆଉ ନା।
ଆଉ ଗୋଟେ ଜିନିଷ, ମାନେ ଆମେ ଏତେ ଟିକେ ଲେଟ୍ ଆସିବାର ଲେଟ୍ ହେଇଯାଇଥିଲା, କିନ୍ତୁ ଏତେ ଜଲ୍ଦିରେ ମାନେ ଏତେ ସାରା ଆଇଟମ୍ କରିବାର ଥିଲା, ସେ ବହୁତ ଆଗରୁ ସବୁ କିଛି କରିଦେଇଥିଲେ।
ହଁ, ମାନେ ପାଖାପାଖି 10:30 ବେଳୁ ରୋଷେଇ ସରିଗଲାଣି। ମାନେ ଆମେ ଇମାଜିନ୍ କରିପାରିବୁ, କାହିଁକିନା ସରୁ ସରୁ ଆମେ ଭାବିଥାଉ 12ଟା ଏଙ୍କା ହବ ବୋଧେ, କିନ୍ତୁ 10:30ରୁ ସବୁ ରୋଷେଇ ଶେଷ। ଖାଲି ଲାଷ୍ଟକୁ ଥିଲା କ'ଣ, ଯୋଉଟା ଆମର ପୋଟଳ କୁରୁମାଟା କହୁଛନ୍ତି, ସେଇଟା ଥିଲା, ଆଉ ପାମ୍ପଡ଼ଟା ଛଣା ହଉଥିଲା। ଟିକେ ଭାତ ଟିକେ ଦେବେ ଆଉ ଟିକେ ଡାଲି ଟିକେ ଦେବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କନଫର୍ମ କରିଦେଉଛି, କାହିଁକିନା ଏଇଠି ଯାହା ବି ପଛରେ ନେବେ ସବୁ ଚାର୍ଜେସ୍। ଭାତ ଡାଲିଟା ହେଉଛି 10 ଟଙ୍କା, ସେଇଟା ଅନଲିମିଟେଡ଼ ରହୁଛି। ଅନଲିମିଟେଡ଼ ମାନେ ସେକେଣ୍ଡ ଟାଇମ୍ ପଇସା ଦେଲା ପରେ। ଆଉ ଯାହା ବି ନେବେ ସବୁ ଏକ୍ସଟ୍ରା, ତାଙ୍କର ଯାହା ରେଟ୍ ରହୁଛି ସେଇ ହିସାବରେ ସେ ନେବେ ଚାର୍ଜେସଟା। କାହିଁକିନା ଆମେ ସେଥିଲାଗି ଯେଉଁଠି ବି ଭିଡ଼ିଓ କରୁ, ଆମେ ସବୁବେଳେ ପଛରେ ଯେଉଁ ପଇସାଟା ନେଉଛନ୍ତି ନା ନାହିଁ ସେଇଟା ଆଗ କନଫର୍ମ କରିଦେଉ। କାହିଁକିନା ଆପଣ ଖାଇସାରିଲା ପରେ ଆମେ କହିଦେବୁ 55, ବିଲ୍ ହେଲା ବେଳକୁ ଆପଣ 70 80 ହେଇଯିବ କି 100 ହେଇଯିବ ନା କହୁନୁ। ସେଇ ଜିନିଷଟା ଆପଣଙ୍କୁ କନଫର୍ମ କରିବା ପାଇଁ ଆମେ କହିଦେଇଥାଉ।
ଆଉ ଦାସ ବ୍ରଦର ସବୁବେଳେ କହିଛି ଯେ ଆମେ ଖାଇଲୁ, ଟେଷ୍ଟ ଲାଗିଲା ଆଉ ଆମକୁ ଭଲ ଲାଗିଲା। ତ ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ।
କାହିଁକିନା ଆମେ ଖାଇଲୁ, ହଁ ଆମେ କହିଦେଲୁ କି କ'ଣ ହେଇଯାଇଛି, ତ ଆପଣ ଆସି ଧରି ଖାଆନ୍ତୁ।
ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ, ପୁରା ସଫା।
ପୁରା ସଫା ଦେଖନ୍ତୁ, ଟୋଟାଲ ଖାଲି। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି, ଆଗ ଖାଇଦିଅନ୍ତୁ ତାପରେ ମତାମତ ନା କ'ଣ।
ଆଗେ ଆତ୍ମା ଶାନ୍ତି କରି ଖାଆନ୍ତୁ, ପରେ ସେଟା ବିଚାର କରିବେ, କିନ୍ତୁ ଖାଇବା କେବେ ନଷ୍ଟ କରନ୍ତୁ ନାହିଁ।
ଖାଇବା କେବେ ନଷ୍ଟ କରନ୍ତୁନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ଆସିଛି ପଟିଆ ଛକରୁ କିଟ୍ କଲେଜ।
ଆଉ ଏଇଟା ବି ମୁଁ ଲ୍ୟାଣ୍ଡମାର୍କ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ଗେଟ୍ ନମ୍ବର 32, କିଟ୍ କଲେଜର ଗେଟ୍ ନମ୍ବର 32, ଠିକ୍ ତାର ପୁରା ଅପୋଜିଟ୍ ସାଇଡ଼୍ରେ ଆପଣ ପାଇଯିବେ ହୋଟେଲ ଶ୍ରୀଆରାମ। ଆଉ ଡେସ୍କ୍ରିପସନ୍ରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିଲେ, ତ କେମିତି କ'ଣ ଟେଷ୍ଟ ଥିଲା ଆପଣଙ୍କୁ ତ ଜଣେଇଲୁ।
ଆଉ ଗୋଟେ କଥା କହୁଛି, ଆମେ ସବୁ ଭିଡ଼ିଓରେ ଆପଣଙ୍କୁ ପ୍ରିପାରେସନ୍ ଦେଖେଇଥାଉ, କିନ୍ତୁ ଏଇଟା ସତ କଥା କହୁଛି, ଏତେ ଜଲ୍ଦି ୟାଙ୍କର ରୋଷେଇ ସରିଯିବ ଆମେ କେବେ ଭାବିନଥିଲୁ। ଆମେ 10:30 10ଟା ବେଳେ ପହଞ୍ଚିଲା ବେଳକୁ ତାଙ୍କ ରୋଷେଇ ଶେଷ ହେଇଗଲାଣି। ତ ସେଥିପାଇଁ ଆମେ ଆପଣଙ୍କୁ ପ୍ରିପାରେସନ୍ ଦେଖେଇ ପାରିନଥିଲୁ।
ଆଉ ତୁ ତ ଖାଇଲୁ ଆଉ ଟେଷ୍ଟ କଲୁ, ଆଉ ମାନେ ଯଦି ରେଟିଂଟା ପଚାରିଯିବ ତୁ କେତେ ଦେବୁ?
ଆଉ ସତ କଥାଟା କହୁଛି, 8.5 ରେଟିଂ ଦେବି, କାହିଁକି ନା କ୍ୱାଣ୍ଟିଟି ଅଧିକ କିନ୍ତୁ ଟେଷ୍ଟଟା ଟିକେ କମ୍ ଲାଗିଲା,
ମାନେ ଟେଷ୍ଟଟା ସତ କହିବାକୁ ଗଲେ ଆଭରେଜ ଟେଷ୍ଟ ରହୁଛି, ମାନେ ଏତେ ଭଲ ନୁହଁ କି ଖରାପ ନୁହଁ, ଆଭରେଜ ରହୁଛି।
ଆଭରେଜ ଥିଲା। ଆଉ ମାନେ ଏତିକି କହିବି, ସର୍ଭିସଟା ବଢ଼ିଆ, ତାଙ୍କର ଯେଉଁ ବ୍ୟବହାର ବହୁତ ବଢ଼ିଆ ଲାଗିଲା।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ଆଉ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ, ଆପଣ ସପୋର୍ଟ ଭଲ ପାଇବା ନିହାତି ଦରକାର।
ଏଇଠି
ଆମକୁ ବି ଫେସବୁକ୍ ଆଉ ଇନଷ୍ଟାରେ ବି ଫଲୋ କରନ୍ତୁ, ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।